ଗଞ୍ଜାମ ଜିଲ୍ଲା ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ବାଲିସିରା ଠାରେ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାଙ୍ଗଠନିକ ବୈଠକରେ ମଞ୍ଚାସୀନ ଥିଲେ ପୂର୍ବତନ ସାଂସଦ ପ୍ରମିଳା ବିଷୋୟୀ, ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ, ଜିଲ୍ଲା ଉପସଭାପତି ଦିଲୀପ କୁମାର ପାଣିଗ୍ରାହୀ, ଗଞ୍ଜାମ ଜୋନ୍ ବିଜେଡି ସଭାପତି ନଚିକେତା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ତଥା ସଂଗଠକ ଶିବ ନାହାକ ପ୍ରମୁଖ ଉପସ୍ଥିତ ରହିଥିଲେ। ଗାଁକୁ ଗାଁ ବୁଲି ଲୋକଙ୍କ ଦୁଃଖ ସୁଖରେ ସାମିଲ ହେବା ସହ ଅଧିକରୁ ଅଧିକ ଲୋକଙ୍କ ପାଇଁ କାମ କରିବାକୁ କର୍ମୀଙ୍କୁ ପରାମର୍ଶ ଦିଆଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ସହ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ଅଧିକରୁ ଅଧିକ ସୁଦୃଢ଼ କରିବା ପାଇଁ ସମସ୍ତେ ଏହି ବୈଠକରେ ଏକତ୍ରିତ ହୋଇଥିଲେ।
ପଞ୍ଚାୟତ ନିର୍ବାଚନ ଆଉ ବର୍ଷେ ଦେଢ଼ ବର୍ଷ ପରେ ହେବ, ସେଥି ଉପରେ ଆଲୋଚନା କରି ସବୁ ପଞ୍ଚାୟତର ପ୍ରମୁଖ ଯେଉଁମାନେ ନେତୃତ୍ୱ ନେଉଛନ୍ତି ଦଳ ପାଇଁ, ସେମାନଙ୍କ ଉପସ୍ଥିତ ଥିଲେ ଏବଂ ଆଜି ଆଲୋଚନା ହେଲା ଯେ ଆଗାମୀ ମାସଠାରୁ ସମସ୍ତେ ଗାଁକୁ ଗାଁ ଯିବେ ଏବଂ ପ୍ରତି ପଞ୍ଚାୟତରେ ଗୋଟେ ବୈଠକ କରି ସେଠି ପ୍ରାର୍ଥୀ ପାଇଁ ପ୍ରସ୍ତୁତି ଆରମ୍ଭ ହେବ।
ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି, ବ୍ଲକ ସ୍ତର, ଗ୍ରାମ ସ୍ତରରୁ ବ୍ଲକ ସ୍ତରକୁ ଯିବ, ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଯାଇକରି ସେ କାର୍ଯ୍ୟକ୍ରମକୁ ସମ୍ପାଦନ କରିବ ବୋଲି ଆମକୁ ନିର୍ଦ୍ଦେଶ ଅଛି। ଆଗକୁ ଆମେ ସେ ସ୍ତରକୁ ଯାଇକରି ଲୋକଙ୍କର, ଜନସାଧାରଣଙ୍କର ଯେଉଁ ସମସ୍ୟା, ମୌଳିକ ସମସ୍ୟା ଅଛି, ତାକୁ କିପରି ଭାବେ ସମାଧାନ କରିବା ପାଇଁ ଆମେ ନିଶ୍ଚିତ ଭାବେ ନେତୃତ୍ୱ ନେବୁ।